ଏସଟିଏଫକୁ ବଡ଼ ସଫଳତା। ବରମୁଣ୍ଡା ବସଷ୍ଟାଣ୍ଡରେ ଚଢ଼ାଉ କରି 1 କିଲୋ 238 ଗ୍ରାମ ବ୍ରାଉନସୁଗର ଜବତ କରିବା ସହ କାରବାର ସମ୍ପୃକ୍ତ ଜଣେ ନକଲି ଡାକ୍ତର ଏବଂ ପୋଲିସ ଅଫିସରକୁ ଗିରଫ କରିଛି ଏସଟିଏଫ୍। ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ପୋଲିସଠାରୁ ବର୍ତ୍ତିବା ପାଇଁ ଅଭିଯୁକ୍ତମାନେ ବୁଲେଟ୍ ଗାଡ଼ିରେ ପୋଲିସର ଲୋଗୋ ଲଗାଇ ବ୍ରାଉନସୁଗର ବେପାର କରୁଥିଲେ। ଏଥିସହ ସେମାନେ ଡାକ୍ତର ଏବଂ ପୋଲିସର ନକଲି ପରିଚୟ ପତ୍ର ବ୍ୟବହାର କରୁଥିବା crime branch special task force ସୂଚନା ଦେଇଛନ୍ତି। ଅଭିଯୁକ୍ତ ଦ୍ୱୟ ହେଉଛନ୍ତି କପିଲ ଦେବ ମଜୁମଦାର ଓ ରଶ୍ମିରଞ୍ଜନ ଭୋଳ। ଅଭିଯୁକ୍ତ ଦ୍ୱୟ ଆଜି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଡିଲ୍ ପାଇଁ ଆସିଥିବା ବେଳେ ଗୁଇନ୍ଦା ସୂଚନା ଆଧାରରେ ପୂର୍ବରୁ ଜଗି ରହିଥିଲା ଏସଟିଏଫ୍। ଅଭିଯୁକ୍ତମାନେ ପହଞ୍ଚିବା କ୍ଷଣି ପୋଲିସ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ କାବୁ କରିଥିଲା। ଯାଞ୍ଚ କରିବାରୁ ସେମାନଙ୍କଠାରୁ ବ୍ରାଉନସୁଗର ସହ ନଗଦ 17,000 ଟଙ୍କା ବାହାରିଥିଲା। ତେବେ 2020 ଏସଟିଏଫ୍ ମୋଟ 52 କିଲୋରୁ ବ୍ରାଉନସୁଗର ଜବତ କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।